ତ ପିଲାମାନେ, ଆଜିଠୁ ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ମାନସିକ ଦକ୍ଷତାର ସିରିଜ୍ ଆରମ୍ଭ କରୁଛନ୍ତି। ତ ଏଇ ସିରିଜ୍ର ଆଜି ହେଉଛି ଆମର ପ୍ରଥମ କ୍ଲାସ୍। ତ ଆଜି ଏଇ କ୍ଲାସ୍ରେ ଆମେ ଅନେକ ଗୁଡ଼ିଏ ମାନସିକ ଦକ୍ଷତାର ପ୍ରଶ୍ନ ନେଇଛନ୍ତି। ତ ସେ ସମସ୍ତ ପ୍ରଶ୍ନକୁ ଆମେ କେମିତି ସହଜରେ ଆଉ କମ୍ ସମୟରେ ସମାଧାନ କରିପାରିବା, ତାକୁ ଆମେ ଶିଖିବା। ତ ଆଉ ଗୋଟେ କଥା ପିଲାମାନେ, ଆମେ ପୂର୍ବରୁ ମଧ୍ୟ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଅନେକ ଗୁଡ଼ିଏ ମଡେଲ କୋଶ୍ଚିନ୍ ସେଟ୍ର ସମାଧାନ କରିଛନ୍ତି। ଯଦି ତୁମେମାନେ ସେଗୁଡ଼ାକ ଦେଖିନାହ, ନିହାତି ଭାବରେ ଦେଖିନେବ। ଆଉ ଯେଉଁ ପିଲାମାନେ ଆମର ସେଗୁଡ଼ାକ ଦେଖିସାରିଛ, ପୁଣି ଥରେ ଥରେ ଦେଖିନେବ, ଫଳରେ ତୁମର ରିଭିଜନ୍ ହେଇଯିବ। ପିଲାମାନେ, କଥାରେ ଅଛି, "Practice makes a man perfect." ପିଲାମାନେ, ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମମାନଙ୍କର କନଫିଡେନ୍ସ ଲେବୁଲ୍ ସେତିକି ବଢ଼ିବ ଏବଂ ତୁମେ ପରୀକ୍ଷାରେ ଗୋଟେ ଭଲରୁ ଭଲ ମାର୍କ ସ୍କୋର କରିପାରିବ। ତ ଆମର ବୃତ୍ତି ପରୀକ୍ଷା ପାଇଁ କମ୍ପିଟିସନ୍ ପୁରା ହାଇ ହେବାକୁ ଯାଉଛି। ତ ଲକ୍ଷ୍ୟ କର ପିଲାମାନେ, ମନେକର ଆମେ ପରୀକ୍ଷାରୁ 95 ନମ୍ବର ରଖିଲେ, ତ ଆଉ ଗୋଟିଏ ପିଲା ଆମଠୁ ମାତ୍ର ଗୋଟିଏ ନମ୍ବର ଅଧିକ ରଖିଲା, ସିଏ 96 ନମ୍ବର ରଖିଲା। ତାହେଲେ କୁହ, ଏଇ ପିଲା ବୃତ୍ତି ପାଇବ ନା ଇଏ ବୃତ୍ତି ପାଇବ? ନିହାତି ଭାବରେ ଯିଏ 96 ନମ୍ବର ରଖିଛି, ସିଏ ବୃତ୍ତି ପାଇବ। ତ ଦେଖ ପିଲାମାନେ, ଗୋଟେ ଗୋଟେ ନମ୍ବର କେମିତି ସବୁ ଏପଟ ସେପଟ କରିଦେବ। ତେଣୁ ଆମ ପାଇଁ ପ୍ରତ୍ୟେକ ମାର୍କର ଇମ୍ପୋର୍ଟାନ୍ସ ରହିଛି। ତେଣୁ ପିଲାମାନେ, ସବୁବେଳେ ଭଲସେ ପ୍ରାକ୍ଟିସ୍ କର ଆଉ ରିଭିଜନ୍ ଉପରେ ତୁମେ ଇମ୍ପୋର୍ଟାନ୍ସ ଦିଅ। ତ ୟା ଭିତରେ ବହୁତ କଥା ହେଇଗଲାଣି। ତ ଚାଲ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, କେଉଁ ଦିବସ ସହ ରାଧାକୃଷ୍ଣନଙ୍କ ସମ୍ପର୍କ ଅଛି? ତ ଆମେ ତ ଜାଣିଛନ୍ତି, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାନ୍ତି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ଆଚ୍ଛା ପିଲାମାନେ, କହିଲ, ଆମେ ଗୁରୁ ଦିବସ କେବେ ପାଳନ କରନ୍ତି? ସେପ୍ଟେମ୍ବର 5 ତାରିଖରେ। ଆକୁ ପିଲାମାନେ ମନେ ରଖିବ। ତାପରେ ଏଠି ଗୋଟେ ଅଛି ଶିଶୁ ଦିବସ। ତ ପିଲାମାନେ, ଆମେ ଶିଶୁ ଦିବସ କେବେ ପାଳନ କରନ୍ତି ନା ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରନ୍ତି। ନଭେମ୍ବର 14 ହେଉଛି ଆମର ଜବାହରଲାଲ ନେହେରୁ ବା ଚାଚା ନେହେରୁଙ୍କର ଜନ୍ମଦିନ। ତାକୁ ଆମେ ଶିଶୁ ଦିବସ ରୂପରେ ପାଳନ କରନ୍ତି। ଆଉ ଗୋଟେ ଅଛି ପିଲାମାନେ, ଶହୀଦ ଦିବସ। ଶହୀଦ ଦିବସ ଆମେ କେବେ ପାଳନ କରନ୍ତି? ମାର୍ଚ୍ଚ ମାସ 23 ତାରିଖକୁ ଆମେ ଶହୀଦ ଦିବସ ରୂପରେ ପାଳନ କରନ୍ତି। କ'ଣ ପାଇଁ? ଶହୀଦ ଭଗତ ସିଂଙ୍କ ଉଦ୍ଦେଶ୍ୟରେ ଆମେ ଶହୀଦ ଦିବସ ପାଳନ କରନ୍ତି। ତାପରେ ଅଛି ଗୋଟେ ଶ୍ରମିକ ଦିବସ। ଶ୍ରମିକ ଦିବସ କେବେ ପାଳନ କରାଯାଏ ନା ମେ ମାସ 1 ତାରିଖରେ। ତ ଆକୁ ପିଲାମାନେ ତୁମେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ପୂଜା ଲିଜୁର ଭଉଣୀ, ପୂଜାର ପୁଅ ବୁବୁନା, ଲିଜୁର ବାବା ବୁବୁନାର କ'ଣ ହେବେ? ତ ଦେଖ ପିଲାମାନେ, ଏଇ ପ୍ରଶ୍ନକୁ ଆମେ କେମିତି କରିବା? କୁହାଯାଇଥିଲା ପୂଜା ଲିଜୁର ଭଉଣୀ। ତ ଇଏ ହେଉଛି ଲିଜୁ, ଇଏ ହେଉଛି ପୂଜା। ତ ପୂଜା ଯେହେତୁ ତ କୁହାଯାଇଥିଲା ପୂଜା ଲିଜୁର ଭଉଣୀ, ତେଣୁ ପୂଜା ପାଇଁ ଆମେ ମାଇନସ୍ ସାଇନ୍ ଲଗାଇବା। ଟିକେ ମନେ ରଖିବ ପିଲାମାନେ, ଝିଅ ପିଲା ଆସିଲେ ତାଙ୍କ ପାଇଁ ମାଇନସ୍ ସାଇନ୍ ଲଗାଇବା, ପୁଅ ପିଲା ଆସିଲେ ତାଙ୍କ ପାଇଁ ପ୍ଲସ୍ ସାଇନ୍ ଲଗାଇବା। ଫଳରେ ଆମକୁ ଚିହ୍ନିବା ପାଇଁ ସୁବିଧା ହେବ। ଜାଣିପାରିଲ ତ? ତାପରେ ଦେଖ କ'ଣ କୁହାଯାଇଥିଲା, ପୂଜାର ପୁଅ ବୁବୁନା। ତ ଇଏ ହେଉଛି ପୂଜା, ତାର ପୁଅ ହେଉଛି ବୁବୁନା। ତ ତା ପାଇଁ ପ୍ଲସ୍ ସାଇନ୍ ଲଗାଇବା, କାରଣ ବୁବୁନା ହେଉଛି ଗୋଟେ ପୁଅ ବୋଲି କୁହାଯାଇଛି। ପଚାରିଥିଲା ଲିଜୁର ବାବା ବୁବୁନାର କ'ଣ ହେବେ? ଲିଜୁର ବାବା କହିଲେ ସେ ଏଇଠି ରହିବେ, ବାବା ମାନେ ତାଙ୍କ ସାଇନ୍ ଦେବା ପ୍ଲସ୍। ବୁବୁନାର କ'ଣ ହେବେ? ଦେଖ, ଇଏ ଯେଉଁ ଲିଜୁର ବାବା ରହିଲେ, ତାଙ୍କର ଝିଅ ହେଉଛି ପୂଜା, ପୂଜାର ପୁଅ ହେଉଛି ବୁବୁନା। ତାହେଲେ ଏଥର କହିଦିଅ, ବୁବୁନାର ଲିଜୁର ବାବା କ'ଣ ହେବେ? ତ ଅଜା ହେବେ, କାରଣ ମାଆଙ୍କର ବାବା ମାନେ ଅଜା ହେବେ। ଆଉ ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟାକ୍ରମରେ ଚତୁର୍ଥ ସଂଖ୍ୟାଟି କେତେ ବୋଲି ପଚାରିଛି। ତ ପିଲାମାନେ ଦେଖ, ଏଇ ସଂଖ୍ୟାକ୍ରମଟି ଆମର ବଢ଼ି ବଢ଼ି ଯାଉଛି। ତ ଆମେ ଯେତେବେଳେ ମଡ଼େଲ କୋଶ୍ଚିନ୍ ସେଟ୍ କରୁଥିଲେ, ଏଭଳିଆ ପ୍ରଶ୍ନ ଆମେ କରିଛନ୍ତି। ମୁଁ କ'ଣ କହିଥିଲି? ଯେତେବେଳେ ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଯାଉଛି, ତାର ଅର୍ଥ କିଛି ଗୋଟେ ମିଶି ମିଶି ଯାଉଛି କିମ୍ବା ଗୁଣି ଗୁଣି ଯାଉଛି। ତ ଆମେ ପ୍ରଥମେ ଏଠି ମିଶାଣକୁ ଚେକ୍ କରିବା। ତ 17ରୁ 23 ହେଇଛି, ତ କେତେ ମିଶିଲା? 17, 6, 23, 6 ମିଶିଲା। ତାପରେ 23ରୁ ହେଇଛି 30, ତ କେତେ ମିଶିଲା?
23 7 30। ତ ବର୍ତ୍ତମାନ ଏଇଠୁ ତୁମେମାନେ ଜାଣିଯିବଣି। ତ ଏଇଠି କେତେ ମିଶିବ? 6 ମିଶିଲା, 7 ମିଶିଲା, ତାପରେ 8 ମିଶିବ। 30 8 38, 38 ହେଇଯିବ ଆମର ସଠିକ୍ ଉତ୍ତର ଏଇଟା। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଆସ। ଯଦି କ 1 ହୁଏ, ଖ 2 ହୁଏ, ଗ 3 ହୁଏ, ଘ 4 ହୁଏ, ୱ 5 ହୁଏ, ତେବେ କ କେତେ ହେବ? ତ ପିଲାମାନେ, ତାହେଲେ କୁହ ପିଲାମାନେ, ଏଇ କ ଯୁକ୍ତାକ୍ଷରଟି କେଉଁ କେଉଁ ଅକ୍ଷର ମିଶିକି ହେଇଛି? ନା ୱ ଆଉ କ ମିଶିକି କ ହେଇଛି, ଠିକ୍ ନା ନାହିଁ ପିଲାମାନେ? ତ ୱ କେତେ? 5। କ କେତେ? 1। 5 1 6। ତାହେଲେ 6 ହେଇଯିବ ଆମର ସଠିକ୍ ଉତ୍ତର ଏଇଟା। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ 3 ହେଲେ ବୃହସ୍ପତି କେତେ? ତ ଆମେ ଗ୍ରହ ଗୁଡ଼ିକୁ ଯଦି କ୍ରମାନ୍ୱୟରେ ସଜେଇବା, ପୃଥିବୀ ଆସିବ ତୃତୀୟ ସ୍ଥାନରେ। ତାହେଲେ ବୃହସ୍ପତି ଆସିବ କେତେ ସ୍ଥାନରେ? ନା ଆମର ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି। ଏଇଠି ଆସିଯାଉଛି ବୃହସ୍ପତି। ତାହେଲେ କେତେ? ପଞ୍ଚମ ସ୍ଥାନରେ ସେ ଆସିବ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟାର ଘଣ୍ଟା କଣ୍ଟା 1 ଠାରୁ ଆରମ୍ଭ କରି ପୁଣି 1 ପାଖରେ ପହଞ୍ଚିବା ପାଇଁ କେତେ ଥର ଘୁରିବ? ତ ପିଲାମାନେ, ଏଇଟା ମନେକର ଗୋଟେ ଘଣ୍ଟା, ଆମର ଛୋଟିଆ କଣ୍ଟାଟି, ଘଣ୍ଟା କଣ୍ଟାଟି ଏଇ 1 ପାଖରେ ଅଛି। ଏଇଠୁ ଘୁରିକି ପୁଣି ଆସିକି ଏଇଠି ପହଞ୍ଚିବ, ଅର୍ଥାତ୍ କେତେ ଥର ଘୁରିବ? ଏକ ଥର ଘୁରିବ, ଠିକ୍ ନା ନାହିଁ ପିଲାମାନେ? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଆଚ୍ଛା ପିଲାମାନେ, ଟିକେ କହିଲ, ଯଦି ଆମକୁ ଏଠି ପଚାରିଥାନ୍ତା ମିନିଟ୍ କଣ୍ଟାଟି 1ରୁ ବାହାରି ପୁଣି 1ରେ ପହଞ୍ଚିବାକୁ କେତେ ଥର ଘୁରିବ, କ'ଣ ହେଇଥାନ୍ତା ଉତ୍ତର କୁହ? ତ ମିନିଟ୍ କଣ୍ଟାକୁ 12 ଥର ଲାଗିଥାନ୍ତା, ମନେ ରଖିବ ପିଲାମାନେ। ଦେଖ, ଏଇ ସଂଖ୍ୟା କ୍ରମଟିରେ ପରବର୍ତ୍ତୀ ସଂଖ୍ୟାଟି କେତେ ବୋଲି ପଚାରିଛି। ତ ଦେଖିଲ ପିଲାମାନେ, 853, 742, 631, ଅର୍ଥାତ୍ ସଂଖ୍ୟା ଗୁଡ଼ିକ କମି କମି ଆସୁଛି। କମି କମି ଆସୁଛି ଅର୍ଥ କ'ଣ? କିଛି ଗୋଟେ ଫେଡ଼ି ଫେଡ଼ି ଆସୁଛି, ନହେଲେ କିଛି ଗୋଟେ ହରା ହେଇକି ଆସୁଛି। ତ ପ୍ରଥମେ ଆମେ ଫେଡ଼ାଣକୁ ଚେକ୍ କରିଦେବା। 853 ଥିଲା, ହେଇଗଲା କେତେ? 742। ତାହେଲେ କେତେ କମିଲା ଦେଖିଦେବା। 1 1 1, 111 କମିଲା। ବର୍ତ୍ତମାନ 742 ଆଉ 631କୁ ଚେକ୍ କରିଦେବା। କେତେ ହେଲା? 2ରୁ 1 ଗଲା 1, 1 1। ପାଇଗଲେ ବର୍ତ୍ତମାନ ଆମେ ଉତ୍ତର। ତ ସଂଖ୍ୟା ଗୁଡ଼ିକ 111 କମି କମି ଆସୁଛି। ତ 631 ପରେ କେଉଁ ସଂଖ୍ୟା ବସିବ? ନା 631ରୁ ଆମେ 111 ଫେଡ଼ିଦେବା। ତ ଫେଡ଼ିଦେଲେ କେତେ ହେବ? 1ରୁ 1 ଗଲା 0, 3ରୁ 1 ଗଲା 2, 6ରୁ 1 ଗଲା 5, 520। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଆମେ ଅଳ୍ପ ପଢ଼ିବା ପଛେ ଯାହା ପଢ଼ିବା ଭଲସେ ବୁଝିବା, କେମିତି ହେଲା, କାହିଁକି ହେଲା, ସେଇଟାକୁ ଜାଣିବା ନିହାତି ଦରକାର। ଯଦି ତୁମେମାନେ କେଉଁଠି କିଛି ବୁଝିପାରୁନ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି BSP digital classes, ସେଇଠି ମଧ୍ୟ ତୁମର କୋଶ୍ଚିନ୍ ପଚାରିପାରିବ, ମୁଁ ତାକୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଯଦି ଫେବୃଆରୀ 2 ହୁଏ, ମେ 5 ହୁଏ, ତେବେ ଅକ୍ଟୋବର କେତେ? ତ ଫେବୃଆରୀର ସ୍ଥାନ ହେଉଛି ଦ୍ୱିତୀୟ, ମେର ସ୍ଥାନ ହେଉଛି ପଞ୍ଚମ, ତ ଅକ୍ଟୋବର ହେଲା ଦଶମ, ତେଣୁ 10 ହେବ। ଆଉ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଅଲଗା ଯୋଡ଼ିଟି ବାହାର କର ବୋଲି କୁହାଯାଇଛି। ତ ଦେଖ ପିଲାମାନେ, 4 3 6 2 12 1 6 3। ତ କୁହ ପିଲାମାନେ, କେଉଁ ଯୋଡ଼ିଟା ଅଲଗା, ଟିକେ ଚିନ୍ତା କରି କୁହ। ତ ଟିକେ ଲକ୍ଷ୍ୟ କର ପିଲାମାନେ, ଜାଣିପାରିବ ପ୍ରତ୍ୟେକ ଯୋଡ଼ିରେ ଗୋଟେ ଯୁଗ୍ମ, ଗୋଟେ ଅଯୁଗ୍ମ, ଗୋଟେ ଯୁଗ୍ମ, ଗୋଟେ ଅଯୁଗ୍ମ, ଗୋଟେ ଯୁଗ୍ମ, ଗୋଟେ ଅଯୁଗ୍ମ ଅଛି। କିନ୍ତୁ ଏଇ ଯୋଡ଼ିଟି ଦେଖିଲ, ଇଏ 6 ଯୁଗ୍ମ, ପୁଣି 2 ବି ଯୁଗ୍ମ, ତେଣୁ ଏଇ ଯୋଡ଼ିଟି ଆମର ହେଇଯାଉଛି ଅଲଗା। ଆଉ ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆସ। AD ଯଦି BC ହୁଏ ତାହେଲେ WZ କେତେ ହେବ? ତାହେଲେ ଦେଖ ପିଲାମାନେ, ADBC ହେଇଛି, ଅର୍ଥାତ୍ ଏର ପରବର୍ତ୍ତୀ ଲେଟର ହେଉଛି ବି, ଡିର ପୂର୍ବବର୍ତ୍ତୀ ଲେଟର ହେଉଛି ସି। ତାହେଲେ ଡବ୍ଲୁର ପରବର୍ତ୍ତୀ ଲେଟର କିଏ ହେବ? ଏକ୍ସ ହେବ। ଜେଡ଼ର ପୂର୍ବବର୍ତ୍ତୀ ଲେଟର କିଏ ହେବ? ୱାଇ ହେବ। ତ ଏକ୍ସ ୱାଇ ହେଇଯିବ ଆମର ସଠିକ ଉତ୍ତର ଏଇଟା। ପରବର୍ତ୍ତୀ ପ୍ରଶ୍ନ, ଯଦି boy is equal to CPZ ହୁଏ ତେବେ ଗାର୍ଲ କ'ଣ ଲେଖାଯିବ? ତ ଦେଖ, ତ ଆକୁ କେମିତି କରିବା? ଆମର ଅଛି ବୟ, ସେ କ'ଣ ହେଇଯାଇଛି? CPZ। ତା ମାନେ ବିର ପରବର୍ତ୍ତୀ ଲେଟର ସି, ଓର ପରବର୍ତ୍ତୀ ଲେଟର ପି, ୱାଇର ପରବର୍ତ୍ତୀ ଲେଟର ଜେଡ୍। ତ ସେଇ କ୍ରମରେ ଗାର୍ଲ କ'ଣ ହେବ କୁହ ପିଲାମାନେ? ଜିର ପରବର୍ତ୍ତୀ ଲେଟର ଏଚ୍, ଆଇର ପରବର୍ତ୍ତୀ ଲେଟର ଜେ, ଆର୍ର ପରବର୍ତ୍ତୀ ଲେଟର ଏସ୍, ଏଲ୍ର ପରବର୍ତ୍ତୀ ଲେଟର ଏମ୍। ଏଇଟା ହେଇଯିବ ଆମର ସଠିକ ଉତ୍ତର। କେଉଁଠି ଅଛି? HJSM, ଏଇଟା ହେଇଯିବ ସଠିକ ଉତ୍ତର। ତାପରେ କୃପା ସିନ୍ଧୁ ଯଦି ହିନ୍ଦୁ ତାହେଲେ କରିମ, ଏ ତ ବହୁତ ସହଜ ପ୍ରଶ୍ନ, କରିମ ମୁସଲମାନ, ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଯଦି ଓଡ଼ିଆ ହୁଏ ତାମିଲନାଡ଼ୁ କ'ଣ? ତା ମାନେ କ'ଣ ପଚାରିଛି ପିଲାମାନେ ଦେଖ, ଓଡ଼ିଶାର ଭାଷା ଓଡ଼ିଆ, ତାହେଲେ ତାମିଲନାଡ଼ୁର ଭାଷା ତାମିଲ ହେବ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ଆଚ୍ଛା ପିଲାମାନେ କହିଲ, କନ୍ନଡ଼ କେଉଁ ରାଜ୍ୟର ଭାଷା? କର୍ଣ୍ଣାଟକର ଭାଷା, ତାକୁ ମନେ ରଖିବ। ତେଲୁଗୁ କେଉଁ ରାଜ୍ୟର ଭାଷା? ଆନ୍ଧ୍ରପ୍ରଦେଶର ଭାଷା। ଆଉ ହିନ୍ଦୀ ଆମର ମହାରାଷ୍ଟ୍ର। ଆକୁ ପିଲାମାନେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ମହମବତୀ ମହମ କାଗଜ ଡ୍ୟାସ୍। ଅର୍ଥାତ୍ ମହମବତୀ ଯଦି ମହମରୁ ତିଆରି ହେଉଛି, କାଗଜ କେଉଁଥିରୁ ତିଆରି ହେଉଛି? ବାଉଁଶ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନସୂଚକ ଚିହ୍ନ ପାଇଁ କେଉଁ ସଂଖ୍ୟାଟି ଉପଯୁକ୍ତ ବୋଲି କୁହାଯାଇଛି? ତ ଦେଖ ପିଲାମାନେ, ଯଦି ଆମେ ଦେଖିବା 5 ପଞ୍ଚା 25, 6 36, ସେମିତି 2 ଦୁଣେ 4, 9 ନୂଆ 81, 4 ଚଉ 16, ତ ଏଠି 7 ଅଛି, ଏଇଠି ପ୍ରଶ୍ନସୂଚକ ଚିହ୍ନ ଦିଆଯାଇଛି। ତ କେତେ ହେବ? କେତେ ହେବ ତାହେଲେ? 7 ସତା 49 ହେବ। ତ ଏଇ 49 ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆସ, କେଉଁ କ୍ରମଟି ଠିକ୍ ବୋଲି କୁହାଯାଇଛି? ପ ଫ ମ ର, କ ଖ ଚ ଟ, ଚ ଛ ଜ ଝ, ନ ଟ କ ତ। ତ ଆଙ୍କ ଭିତରୁ ଯଦି ଦେଖିବା, ଏଇ ଚ ଛ ଜ ଝ ଏଇଟା ହେଉଛି ସଠିକ ଉତ୍ତର, କାରଣ ଏ ଆମର ବର୍ଣ୍ଣମାଳାରେ କ୍ରମାନ୍ୱୟରେ ଆସନ୍ତି ଚ ଛ ଜ ଝ। ତ ବର୍ତ୍ତମାନ ଏଇଠି ଆମକୁ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। କ'ଣ ଲେଖାଯାଇଛି? ବାମ ପଟେ ଶୂନ୍ୟ ସ୍ଥାନଟିରେ ଡାହାଣ ପାର୍ଶ୍ୱର କେଉଁ ଚିତ୍ର ଖାପ ଖାଇବ? ଅର୍ଥାତ୍ ଏଇ ଯେଉଁ ଚିତ୍ର ସବୁ ଦିଆଯାଇଛି, ଏଇ ଶୂନ୍ୟ ସ୍ଥାନ ମାନଙ୍କରେ କେଉଁ ଚିତ୍ରଟି ଖାପ ଖାଇବ, ଏଇମାନଙ୍କ ଭିତରୁ ଆମେ ବାଛିବା। ତ ଦେଖ ପିଲାମାନେ, ଏଇଠି ଗୋଟେ ଗୋଲ ଅଛି, ତିନିଟା ଗୋଲ ଅଛି, ପାଞ୍ଚଟା ଗୋଲ ଅଛି। ତ ଏଇଠି କେତେଟା ଗୋଲ ହେବ? 7ଟା ଗୋଲ ହେବ, କାରଣ 1, 3, 5, 7, 2 2 ଲେଖାଏଁ ବଢ଼ି ବଢ଼ି ଆସିଛି। ତ କେଉଁଠି 7ଟା ଗୋଲ ଅଛି ବାଛ? ଏଇଟା ଏଇଠି ହେଇଯିବ, ଗ ଚିତ୍ରଟି ଏଇଠି ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଆସ। ତ୍ରିଭୁଜ, ତ୍ରିଭୁଜ ଭିତରେ ଗୋଟେ ଗାର, ପୁଣି ଏଠି ଶୂନ୍ୟ ସ୍ଥାନ ଅଛି, ଏଠି ତ୍ରିଭୁଜ ମଧ୍ୟରେ ତିନୋଟି ଗାର। ତ ଏଠି ତ୍ରିଭୁଜରେ ଗାର ନାହିଁ, ଏଠି ଗୋଟେ ଗାର, ଏଠି ତିନୋଟି ଗାର। ତାହେଲେ କୁହ, ଏଇଠି ଯେଉଁ ତ୍ରିଭୁଜଟା ରହିବ ତାର କେତୋଟି ଗାର ରହିବ? ଦୁଇଟି ଗାର ରହିବ। ତ କେଉଁଠି ଅଛି ଦେଖ। ଦେଖ ପିଲାମାନେ, ଏଠି ଦୁଇଟି ଗାର ଅଛି, ଏଠି ମଧ୍ୟ ତ୍ରିଭୁଜ ମଧ୍ୟରେ ଦୁଇଟି ଗାର ଅଛି।
କିନ୍ତୁ ଆମେ ଏଇ ତ୍ରିଭୁଜଟିକୁ ନେଇପାରିବା ନାହିଁ, କାରଣ ଏଥିରେ ତ୍ରିଭୁଜଟି ଓଲଟା ଅଛି। ତେଣୁ ଏଇ ଗ ଚିତ୍ରଟିକୁ ଆମେ ଏଇଠି ରଖିବା। ତ ଏଇ ଚିତ୍ରରେ କ'ଣ ହେଇଛି ଦେଖିବା। ତ ପ୍ରଥମେ ତୀର ଚିହ୍ନ ଉପରକୁ ଅଛି, ପୁଣି ଡାହାଣକୁ ବୁଲିଲା, ପୁଣି ଆଉ ଥରେ ଡାହାଣକୁ ବୁଲିଲା, ତଳକୁ ହେଇଗଲା, ପୁଣି ଥରେ ଡାହାଣକୁ ବୁଲିଲେ ବାମ ପଟକୁ ହେଇଯିବ, ତୀର ଚିହ୍ନ ଏଇପଟେ ପଳେଇ ଆସିବ। ଏଇଭଳିଆ ଚିତ୍ରଟେ ତିଆରି ହେବ। କେଉଁଠି ଅଛି ସେଇଟା? ଏ ଖ ଚିତ୍ରଟି ଶୂନ୍ୟ ସ୍ଥାନଟିରେ ଲାଗିବ। ପରବର୍ତ୍ତୀ ପ୍ରଶ୍ନ, ତ ଏଇଠି କେଉଁ ଚିତ୍ରଟି ଲାଗିବ? ତ ଦେଖ ପିଲାମାନେ, ଯଦି ଆମେ ଏଇ ତୀରଟିକୁ ମୂଳ ବୋଲି ଧରିନେବା ତାହେଲେ କ'ଣ ହେବ? ତୀର ଚତୁର୍ଭୁଜ ତ୍ରିଭୁଜ ବୃତ୍ତ। ତାପର ଚିତ୍ରକୁ ଆସ, କ'ଣ ହେଇଛି? ତୀରଟି ଗୋଟେ ଘର ଡାହାଣକୁ ଘୁଚି ଆସିଛି। ତ ଏଇଠି ତୀର ଅଛି, ପୁଣି ତୀର ଚତୁର୍ଭୁଜ ତ୍ରିଭୁଜ ବୃତ୍ତ। ପୁଣି ଯେଉଁ ଏଇଠି ଥିଲା ପରବର୍ତ୍ତୀ ଚିତ୍ରରେ, ମାନେ ଏଇ ଚିତ୍ରରେ, ତ ଏଇ ଚିତ୍ରରେ ତୀର ଚିହ୍ନ ପୁଣି ଥରେ ଡାହାଣକୁ ପଳେଇ ଆସିଛି, ଅର୍ଥାତ୍ ତଳକୁ ପଳେଇ ଆସିଛି। ତଳକୁ ପଳେଇ ଆସିଲା ପରେ ତୀର ଚତୁର୍ଭୁଜ ତ୍ରିଭୁଜ ବୃତ୍ତ। ତ ଏଇ ଚିତ୍ରରେ ତୀର ଚିହ୍ନ କେଉଁଠିକି ଆସିବ? ଏଇପଟେ ନିହାତି ଭାବରେ ଆସିବ। ତ ଏଇଠି ତୀର ରହିବ, ତାପରେ ଚତୁର୍ଭୁଜ ତ୍ରିଭୁଜ ବୃତ୍ତ। କେଉଁଠି ଅଛି ଏଇ ଚିତ୍ରଟା ଦେଖିନିଅ। ତ ଏଇଠି ଅଛି ତୀର ଚତୁର୍ଭୁଜ ତ୍ରିଭୁଜ ବୃତ୍ତ। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଯଦି ଏଇଭଳି ଭିଡ଼ିଓ ଆଗକୁ ପାଇବାକୁ ଚାହୁଁଥାଅ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ।